ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଆଉ ସାଙ୍ଗମାନେ, ଆମର ଦେଖିପାରୁଥିବେ, ଏ ହେଉଛି ଆମର ବଗିଚା। ଆଉ ଆଜି ମୋର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଉ ଆଜି ଆମର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବାର ଆଜି ଆମର ବସ୍ତେ ଭେଣ୍ଡି ବାହାରିଛି। ଆଉ ସାଙ୍ଗମାନେ, ଆମର ଏଇଟା ଆକ୍ଚୁଆଲି 2.5 ଏକର ଲାଗିଛି, ଖାଲି ଭେଣ୍ଡି ଲାଗିଛି, ଆଉ କିଛି ଲାଗିନି ସାଙ୍ଗମାନେ, ଖାଲି ଭେଣ୍ଡି ଲାଗିଛି। ଆଉ ଏଇ 2.5 ଏକରରେ ଯେଉଁ ଭେଣ୍ଡି ଲାଗିଛି, ବହୁତ ପରିଶ୍ରମ ବି ଭାଇ କରିଛୁ। ଆଉ ସେଥିପାଇଁ କଷ୍ଟ ତ କରିଛୁ ସାଙ୍ଗମାନେ। ଆଉ ଧିଆ ଆମ କଷ୍ଟର ଫଳ ଯେହେତୁ ମିଳୁଛି ଏଇନେ, କାହିଁକି ନା ଆଉ ଭେଣ୍ଡିର ଆଜି ରେଟ୍ ଯେହେତୁ ଅଛି 50-60, ସେଥିପାଇଁ ଆଜି ବାପା ନେଇଛନ୍ତି ଆଜି ମାର୍କେଟକୁ। ଆଉ ସେଇ ପରିଶ୍ରମର ଫଳ ଯେହେତୁ ଆମକୁ ମିଳିବାକୁ ଯାଉଛି, ଆଉ ଆସ୍ତେ ଆସ୍ତେ ମିଳିବାକୁ ଯାଉଛି, ସେମିତି ସଡ଼ନଲି ନାହିଁ। ଆଉ ସାଙ୍ଗମାନେ, ଅଧିକା ଆଉ କ'ଣ କହିବି? ଆଉ ଆମର ବଗିଚାଟା ଦେଖିକି କେମିତି ଲାଗୁଛି, ଆଉ ନିହାତି ମୋର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଲାଷ୍ଟ ଟାଇମ୍ରେ ମୋର ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖିପାରୁଥିବେ, ଆଉ କାହିଁକି ନା ଏ ମଣ୍ଡାମୁଣ୍ଡିରୁ ସେ ଆମର କୁହନ୍ତି ଯେଉଁ ରକ୍ତ ଜଙ୍ଗଲ, ସେଇ ଯାକେ ଆମର ଲାଗିଛି। ଆଉ ସେଇପଟେ ଆମର ଯେଉଁ ଧଳା ପଲିଥିନ୍ ଦେଖାଯାଉଛି ଟିକେ ଟିକେ, ସେଇ ଯାକେ ଲାଗିଛି। ଆଉ ଇଆଡ଼େ ବି ଇଆଡ଼େ ଯାକେ ଲାଗିଛି। ଆଉ ଏନେ କହିଲା ନେଖେ ଆଉ ଫୁଲ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, ଭରା ଫୁଲ ଆସୁଛି ଏଇନେ ଆସ୍ତେ ଆସ୍ତେ। ଆଉ ସେଥିପାଇଁ ସାଙ୍ଗମାନେ, ଆପଣମାନେ ବି ତ ନିହାତି ତୁମ ଘର ବଗିଚା କି ବାଡ଼ି କାନ୍ଥରେ ଲଗେଇଥିବେ ପନିପରିବା। ନିହାତି ବର୍ଷା ଅଧିକା ହେଲେ କ'ଣ ହେଇଯାଏ? ମରିଯାଏ, ପଚିଯାଏ ଗଛ। ସେଇ ନେଖେ ଆମର ବି ଏଠି ଏନେ ଯେମିତି ଏଇ ଗଛଟା ଦେଖିପାରୁଥିବେ, ଏ ଗଛଟା ଆକ୍ଚୁଆଲି ପାଣି ଅଧିକା ହେବାରୁ ପେଣ୍ଡରା ହେଇଯାଉଛି। ଆଉ ଏଇପଟେ ଦେଖିପାରୁଥିବେ, ଆମର ଖରାଦିନ ଯେଉଁ ପାଣି ଆମର ସର୍ଟେଜ୍ ହେଲେ ଫାଇବର ପାଇପ୍ ଅଛି ଏଠି, ଆମର ମଟର ବି ଲାଗେ। ଆଉ ସାଙ୍ଗମାନେ, ଆଜି ନା ସମସ୍ତେ ଆଜି ଏଡ଼େ ବଡ଼ ବଗିଚାରେ ଦୁଇ ଜଣରେ ତୋଳି ହୁଏନି। ନିହାତି ଆମର ଆଜି ଲାଗିଥିଲେ ଚାରି ଜଣ, ବାପା, ମା, ମୁଁ ଆଉ ଆମର ଖୁଡ଼ି ଲାଗିବ ଯେହେତୁ ମାଉସୀ ଯିଏ, ସିଏ ବି ଆଜି ଲାଗିଥିଲେ। ଆଜି ଯେହେତୁ ବସ୍ତେ ବାହାରିଲା, ସେଥିପାଇଁ ଭାରି ଖୁସି ଲାଗିଲା ଟିକେ। ଆଉ ଭାଇ, ପରିଶ୍ରମ କରିଛୁ ମାନେ ତା ଫଳଟା ଆସ୍ତେ ଆସ୍ତେ ମିଳୁ। କାହିଁକିନା ମୁଁ ଭାଇ କାହିଁକିନା ବାହାର କାମ ଛାଡ଼ି ଦେଇଛି, ସେଥିପାଇଁ ଏଇ ବାପାଙ୍କ ସହିତ ନି ବାପାକୁ ଏ 2 ଏକରରେ ଖୁସା କୁଡ଼ାଠୁ ବହୁତ ସାହାଯ୍ୟ କରିଦେଇଛି ବାପାକୁ। ଆଉ ସେଥିପାଇଁ ଏବେ ଫଳ ବାହାରିଲାଠୁ ଯେହେତୁ ବାପା ନିଏ ମାର୍କେଟକୁ ନେଉଛନ୍ତି, ଆଉ ମୁଇଁ ମୋର ଘରେ ନି ରହୁଛି। ଆଉ ଦେଖିବା, ଆହୁରି କହିଲା ବେଳକୁ ଆହୁରି ଦିନ ଅଛି। ଆଉ ଭେଣ୍ଡି ତ ଏମିତି କମ୍ କମ୍ ବାହାରିବନି, ବହୁତ ଜୋର ବାହାରିବ, ଅସମାଳ ବାହାରିବ ଭେଣ୍ଡି। ମାନେ ଥରେ ବାହାରିଲା ମାନେ ଆଉ ସମ୍ଭାଳି ହୁଏନି ଭାଇ, ଅସମାଳ ବାହାରେ। ନିହାତି ଗୋଟେ ଦିନକୁ 1.5 କୁଇଣ୍ଟାଲ ଲେଖେ ବାହାରିବ ଭେଣ୍ଡି କହିଲାକୁ। ଆଉ ଅଧିକା ସାଙ୍ଗମାନେ, ଆଉ କ'ଣ କହିବି? ଆଉ ବଗିଚାଟା ଦେଖିଲ ନିହାତି, ଆଉ ନିହାତି ଆମର ବଗିଚା ଦେଖିକି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଟିକେ। ଆଉ ଅଧିକା କିଛି ଆଉ କହିବିନି ସାଙ୍ଗମାନେ, ଆଉ ବାଏ ବାଏ କରିଦେଉଛି ସାଙ୍ଗମାନେ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ।